ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାଞ୍ଚ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ସକାଳରେ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଶଙ୍କର ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଆପଣମାନେ ସବୁବେଳେ ସୁଖରେ ଥାନ୍ତୁ, ଏଇ ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଆଜିର ଅନୁଚିନ୍ତା। ଆଜି ସେଇ ଶଙ୍କର ଭଗବାନଙ୍କର କଥା, ଶିବ ପରିବାର କଥା, ଶାନ୍ତ ପରିବାର କଥା। ସେଇ ଶଙ୍କର ଭଗବାନ କେମିତି ଚାରି ଯୁଗରେ ଲୀଳାଖେଳା କରିଛନ୍ତି, ସେ ଆପଣ ତାଙ୍କ କଥା ସମସ୍ତେ ଜାଣିଛନ୍ତି। ରାବଣକୁ ଯିଏ ବର ଦିଅନ୍ତି ସେ ହେଉଛନ୍ତି ଶଙ୍କର ଭଗବାନ, ରାମଙ୍କୁ ଯିଏ ବର ଦିଅନ୍ତି ସେ ହେଉଛନ୍ତି ଶଙ୍କର ଭଗବାନ। ଜଟା ଟବି ଗଳ ଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଜଟା କଟା ହସମ୍ଭ୍ରମ ଭ୍ରମ ନୀଲି ପନିର ଝରି ବିଲ୍ୱଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି। ସେଇ ରାବଣ ଆପଣମାନେ ଜାଣିଛନ୍ତି, ସେଇ ରାବଣ ଏଇ ଶିବତାଣ୍ଡବ ଲେଖିଛନ୍ତି। ସେଇ ଶିବତାଣ୍ଡବ ଲେଖିଛନ୍ତି ବୋଲି ଆମେ ସେଇ ଶିବତାଣ୍ଡବକୁ ପଢ଼ି ପ୍ରଭୁଙ୍କର ଆଶୀର୍ବାଦ ପାଉଛେ, ତାଙ୍କୁ ସନ୍ତୋଷ କରିପାରୁଛେ। କେବେ ଆପଣମାନେ ଭାବିଛନ୍ତି ସେଇ ଶଙ୍କର ଭଗବାନ ଯିଏ ରାମଙ୍କୁ ବର ଦିଅନ୍ତି, ଯିଏ ରାବଣକୁ ବର ଦିଅନ୍ତି, ଖାଲି ସେତିକି ନୁହଁ, ଯିଏ ରାକ୍ଷସମାନଙ୍କୁ ବର ଦିଅନ୍ତି, ଯିଏ ଦେବତାମାନଙ୍କୁ ବର ଦିଅନ୍ତି, କେତେ ସୁନ୍ଦର ପରିବାର ତାଙ୍କର ହେଇଥିବ କହିଲେ। ଯେତେବେଳେ ରାମ ଯୁଦ୍ଧକୁ ଯାଆନ୍ତି, ଭଗବାନ ଶଙ୍କରଙ୍କୁ ପ୍ରଣାମ କରି ଯାଆନ୍ତି, ରାବଣ ବି ପ୍ରଣାମ କରି ଯାଆନ୍ତି। ଯେତେବେଳେ ରାକ୍ଷସମାନେ ଭଗବାନଙ୍କ ଆରାଧ୍ୟଙ୍କୁ ଦେଖା କରିବାକୁ ଆସନ୍ତି, ଭୂତ ପ୍ରେତ ପିଶାଚ ସମସ୍ତଙ୍କର ଭଗବାନ ହେଉଛନ୍ତି ଶଙ୍କର ଭଗବାନ। ସେଇ ଶଙ୍କର ଭଗବାନଙ୍କ ପରିବାରରେ କେତେ ସୁନ୍ଦର ରହସ୍ୟଟିଏ ଲୁଚି ରହିଛି, କେତେ ମିଠା କଥାଟିଏ ଲୁଚି ରହିଛି, ଆପଣମାନେ ଜାଣିଛନ୍ତି କି? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଶିବ ପରିବାର ସୁଖୀ ପରିବାର। ଶିବଙ୍କର ବାହନ ହେଉଛନ୍ତି, ଭଗବାନଙ୍କର ବାହନ ହେଉଛନ୍ତି ବୃଷଭ, ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ, ପ୍ରଭୁ ଗଜାନନଙ୍କର ବାହନ ହେଉଛନ୍ତି ମୂଷା, କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର। ଏଇଭଳି ଶିବ ପାର୍ବତୀ କୈଳାସରେ ଅଛନ୍ତି। ଗଣେଶ କାର୍ତ୍ତିକଙ୍କ କଥା ଆପଣ ଜାଣିଛନ୍ତି। ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଯାହାଙ୍କର ପୂଜା ନହେଲେ କୌଣସି ପୂଜା ହେଇପାରିବ ନାହିଁ। ଆପଣ ଯେକୌଣସି ପୂଜା କରନ୍ତୁ, ଯେଉଁ ଅଞ୍ଚଳରୁ ନନାଙ୍କୁ ଡାକିକି ଆଣନ୍ତୁ, ସେ ପ୍ରଥମେ ବରୁଣ ପୂଜାଟିଏ କରିବେ, ଗଣେଶ ପୂଜା ପଢ଼ିବେ। ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତଏ ନମଃ। ଗଣେଶଙ୍କ ଆବାହନ ହେଲା ପରେ ମାଆଙ୍କ ଆବାହନ ହେବ, ବାବାଙ୍କର ଆବାହନ ହେବ, ଚତୁର୍ଦ୍ଧାମୂର୍ତ୍ତିଙ୍କ ଆବାହନ ହେବ। ଗଣେଶ ପୂଜା ବିନା କୌଣସି ପୂଜା ସିଦ୍ଧି ନୁହେଁ। କାରଣ ସେଥିରେ ବି ଗୋଟିଏ କାହାଣୀ ଅଛି। ଯେତେବେଳେ ଗଣେଶ ଭଗବାନ ଗୋଟେ ରାକ୍ଷସ କବଳରୁ ତ୍ରିଦେବଙ୍କୁ ବଞ୍ଚେଇଥିଲେ, ସେତିକିବେଳେ ସମସ୍ତେ ଆଶୀର୍ବାଦ କରିଥିଲେ, ହେ ଗଜାନନ, ତୁମେ ତ ଆମ ସମସ୍ତଙ୍କୁ ରକ୍ଷା କରିଛ, ଆମେ ତୁମକୁ ଆଶୀର୍ବାଦ କରୁଛୁ, ତୁମ ପୂଜା ଆଗ ହେବ, ଅଗ୍ରପୂଜ୍ୟ ଶ୍ରୀ ଗଣେଶ ରୂପରେ ତୁମେ ପରିଚିତ ହେବ। ଆଜିଠୁ ଯେତେ ପୂଜା କଲେ ବି ତୁମ ପୂଜା ନ କଲା ପରେ ଆଉ କୌଣସି ପୂଜା ହେଇପାରିବ ନାହିଁ, ଆଉ ସିଦ୍ଧି ଲାଭ କରିପାରିବ ନାହିଁ। ସେ ଯାହା ହେଉ, ଶିବ ପରିବାର ସୁଖୀ ପରିବାର, ଶାନ୍ତ ପରିବାର ଆମେ କାହିଁକି କହୁଛେ? କାରଣ ଶଙ୍କର ଭଗବାନଙ୍କୁ କିଏ ରାଗି ବୋଲି କୁହନ୍ତି, କିଏ କ୍ରୋଧୀ ବୋଲି କୁହନ୍ତି, କିଏ ଆଶୁତୋଷ ଅଳ୍ପକେ ସନ୍ତୁଷ୍ଟ ହେଉଥିବା ଭଗବାନ ବୋଲି କୁହନ୍ତି। କିନ୍ତୁ ସୁଖୀ ପରିବାର କେମିତି ଆଜ୍ଞା? ଖାଦ ଆଉ ଖାଦକର ଭାବ ଏଠି ନାହିଁ। ଦେଖନ୍ତୁ, ସିଂହଟିଏ ଅଛି, ସିଂହ ଯଦି ବୃଷଭକୁ ଖାଇଦିଅନ୍ତା, ଆମକୁ ରସଗୋଲା ଭଲ ଲାଗେ ଆଜ୍ଞା, ରସଗୋଲା ଆମ ପାଖେ ଥୋଇଲେ ଆମେ କେତେ ସମୟ ରହିବା, ଦେଖିବା ବାପା କୁଆଡ଼େ ଗଲେ, ବୋଉ କୁଆଡ଼େ ଗଲେ, ଗୋଟିଏ ଖାଇଦେବା ମ, ବାପା ତ ମନା କରିଥିଲେ ତିନିଟା ଖାଇଛୁ ଆଉ ଖାଇବୁନି, ଦିଦି ଖାଇବ କି ଭାଇ ଖାଇବ, ଭଉଣୀ ଆସିଲେ ଖାଇବ, ଆମେ କିନ୍ତୁ ଦୁଇଟା ଖାଇ ଦେଇଥିବା। ଜଙ୍ଗଲକୁ ଆମେ ଯାଉଛେ, ବାଘ ହାବୁଡ଼ରେ ପଡ଼ିଗଲେ ବାଘ ଆମକୁ ଛାଡ଼ିବଟି? ଦେଖୁଥିବେ କେତେ ପଶୁପକ୍ଷୀମାନଙ୍କୁ ବାଘ କେମିତି ଖାଇଦେଉଛି। କିନ୍ତୁ ଦେଖନ୍ତୁ, ବୃଷଭ ସେଇଠି ଅଛି, ବାଘ ସେଇଠି ଅଛି, କିନ୍ତୁ ବୃଷଭକୁ କେଉଁଦିନ ବାଘ ଖାଉନାହିଁ। ଶଙ୍କର ଭଗବାନଙ୍କର ଗଳାରେ ଅଛି ସାପ ଏବଂ କାର୍ତ୍ତିକଙ୍କ ପାଖରେ ଅଛି ମୟୂର। ମୟୂର ସବୁବେଳେ ଆଜ୍ଞା ନେଉଳ ଆଉ ସାପ, ମୟୂର ଆଉ ସାପର କେମିତି ଭାବନା, କେମିତି ଚିନ୍ତାଧାରା, ତାଙ୍କର ସମ୍ପର୍କ ଆପଣ ଜାଣିଛନ୍ତି, ଖାଦ୍ୟ ଆଉ ଖାଦକର ଭାବ। କିନ୍ତୁ ଆଜି ଯାଏଁ କେବେ ଶଙ୍କର ଭଗବାନଙ୍କ ଦରବାରରେ ମୟୂର ସାପକୁ ଖାଇନାହିଁ କି ବୃଷଭକୁ ସିଂହ ଖାଇନାହିଁ ଆଜ୍ଞା। ଗଣେଶ ଭଗବାନଙ୍କର ଗଜାନନ ଭୂତ ଗଣାଧି ସେବିତ କପିତ ଶମ୍ଭୁ ଫଳଚାରୁ ଭକ୍ଷଣ ଉମାସୁତ ଶୋକ ବିନାଶକାରକ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ।
ସେଇ ମୂଷିକ ଉପରେ, ଯେଉଁ ବାହନ ଉପରେ ଗଣେଶ ବସିଛନ୍ତି, ମୂଷାକୁ ସବୁବେଳେ ସାପ ଖାଇଦିଏ ଆଜ୍ଞା। ଆପଣମାନେ ଜାଣିଥିବେ, ବେଙ୍ଗ ଆଉ ମୂଷାକୁ ଖାଇକିରି ସାପ ବଞ୍ଚିଥାଏ, କିନ୍ତୁ ଶଙ୍କର ଭଗବାନଙ୍କର ଗଳାରେ ସବୁବେଳେ ସାପ ଅଛି, କିନ୍ତୁ ସେ ମୂଷାକୁ କେବେ ଖାଉନାହିଁ ଆଜ୍ଞା। ସାପ ମୂଷାକୁ ଖାଉନାହିଁ, ସିଂହ କେତେବେଳେ ବି ବୃଷଭକୁ ଖାଉନାହିଁ, କେତେବେଳେ ବି ମୟୂର ସାପକୁ ଖାଉନାହିଁ ଆଜ୍ଞା। କେତେ ସୁନ୍ଦର ଭାବନା, କେତେ ସୁନ୍ଦର ଚିନ୍ତାଧାରା, କେତେ ସୁନ୍ଦର ବ୍ୟବସ୍ଥା, ଯେଉଁଠି ଖାଦ୍ୟ ଖାଦକର ଭାବଟା ବିଲୋପ ହେଇଯାଇଛି। ଶିବ ପରିବାର କେତେ ଶାନ୍ତ ପରିବାର ଆଜ୍ଞା, ଯେମିତି ସଦା ସର୍ବଦା ଆନନ୍ଦ ଚିତ୍ତରେ ଅଛନ୍ତି। କେମିତି ଶିଖିବା ଶିବ ପରିବାରଠୁ, ଆଉ କ'ଣ ଶିଖିବା ବାକି ଅଛି? ଯେତେବେଳେ ସାଗର ମନ୍ଥନ ହେଲା, ଦେବତା ଗୋଟେ ପଟ ଧରିଲେ, ରାକ୍ଷସମାନେ ଗୋଟେ ପଟ ଧରିଲେ, ବାସୁକୀରେ ସାଗର ମନ୍ଥନ ହେଲା, ମହାଲକ୍ଷ୍ମୀ ବାହାରିଲେ, କେତେ ଅମୃତ ବାହାରିଲା, ଅଶ୍ୱିନୀ କୁମାର ବାହାରିଲେ, ଐରାବତ ବାହାରିଲେ, କିନ୍ତୁ ବିଷ ବି ବାହାରିଥିଲା ଆଜ୍ଞା। ତା ପୂର୍ବରୁ ସଚରାଚର ଜଗତକୁ ସେଇ ନୀଳକଣ୍ଠ ଭଗବାନ ଶଙ୍କର ସେ ବିଷତିକ ପାନ କରିଥିଲେ। ସେଇଥିପାଇଁ ସେ ଅସୁରଙ୍କର ଆରାଧ୍ୟ, ସେଇଥିପାଇଁ ସେ ଦେବତାଙ୍କର ଆରାଧ୍ୟ ନୀଳକଣ୍ଠ ସାଜିଥିଲେ। ତାଙ୍କୁ ଆନନ୍ଦ ଦେବା ପାଇଁ, ତାଙ୍କୁ ସୁସ୍ଥ ରଖିବା ପାଇଁ ତାଙ୍କ ମଥାରେ ଚନ୍ଦ୍ର ରହିଥିଲା। ତାଙ୍କ ମସ୍ତକରେ ଚନ୍ଦ୍ର ରହିଲା ପରେ ଗଙ୍ଗା ମାତା ବି ରହିଥିଲେ। ଗଙ୍ଗା ଜଳ ଆଉ ଚନ୍ଦ୍ରଙ୍କ ଶୀତଳତା ରହିଥିଲା। ସାପର ପେଟ ତଳଟା ଥଣ୍ଡା ବୋଲି ସେ ସାପକୁ ମଧ୍ୟ ଗଳାରେ ଧାରଣ କରିଥିଲେ। କେତେ ସୁନ୍ଦର କଥା! ଯେଉଁଠି ତ୍ୟାଗ ନାହିଁ, ଯେଉଁଠି ସମର୍ପଣ ନାହିଁ, ଯେଉଁଠି ଭ୍ରାତୃତ୍ୱ ଭାବ ନାହିଁ, ସେଠି ଆଉ ଜୀବନର ମୂଲ୍ୟ କିଛି ନାହିଁ ଆଜ୍ଞା। ଖାଦ୍ୟ ଖାଦକର ଭାବ କେମିତି ବିଲୀନ ହେଇଯାଉଛି ଦେଖନ୍ତୁ। ଯେମିତି କାଳିଦାସ କହିଥିଲେ ପାର୍ବତୀ ତପସ୍ୟାରେ, ପାର୍ବତୀ ଯେଉଁଠି ତପସ୍ୟା କରୁଥିଲେ ଶିବଙ୍କୁ ପାଇବା ପାଇଁ, ସତୀ ରୂପରେ ତ ସେ ଚାଲି ଯାଇଥିଲେ। ଯେତେବେଳେ ହିମାଳୟଙ୍କର ରାଜକନ୍ୟା ହେଇକି ପାର୍ବତୀ ଆସିଥିଲେ, କାଳିଦାସ କହୁଛନ୍ତି ସେ କେମିତି ତପସ୍ୟା କରୁଥିଲେ। ଖରାଦିନେ ଚାରିପଟେ ନିଆଁ ଜାଳି ମଝିରେ ତପସ୍ୟା କରୁଥିଲେ, ବର୍ଷା ଦିନେ ପାଣି ଭିତରେ ତପସ୍ୟା କରୁଥିଲେ, ଶୁଖିଲା ଝଡ଼ି ପଡ଼ୁଥିବା ବେଲପତ୍ର ଟିକିଏ ଖାଇ ଯାହା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ତପସ୍ୟା ବଳିରେ ଯୋଗୀଟିକୁ ପୁଣି ଭୋଗୀଟିଏ କରିଦେଲେ। ସେଇ ଭଗବାନ ଶଙ୍କର ଭଗବାନଙ୍କୁ ସେ ଯୋଗୀରୁ ଭୋଗୀ କରିଦେଲେ। କେତେ ସୁନ୍ଦର ତପସ୍ୟା କରିଥିଲେ। ଏ ଶିବ ପରିବାରରୁ ଆମେ ଶିଖୁଛେ ଯେ, ଭଗବାନଙ୍କଠୁ ଆମେ ଏତିକି ଶିଖୁଛେ, ଯଦି ତ୍ୟାଗ ନାହିଁ, ଯଦି ସମର୍ପଣ ନାହିଁ, ଯଦି ଅହଙ୍କାର ବିବର୍ଜିତ ଆପଣ ହେଇନାହାନ୍ତି, ଜୀବନରେ ଆଗକୁ ଯାଇପାରିବେ ନାହିଁ। କାରଣ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ହେଇଯାଏନି। କୌଣସି ଜିନିଷ ମୁଁ ହଠାତ୍ କହିଦେବି ମୁଁ ରାଜା ହେଇଯିବି, ସେମିତି ହେଇପାରିବନି ଆଜ୍ଞା। କିଏ କେତେ ପରିଶ୍ରମ କରି, କେତେ ସଂଗ୍ରାମ କରି, କେତେ ଲହୁ ଲୁହ ଢାଳି ଆଗକୁ ଯାଇଛନ୍ତି। ନିଜର ଅହଙ୍କାରକୁ ଯେଉଁଦିନ ଛାଡ଼ିଦେବେ, ନିଜର କ୍ରୋଧକୁ ଯେଉଁଦିନ ଛାଡ଼ିଦେବେ, ଶିବ ପରିବାର ବିଷୟରେ ଯେଉଁଦିନ ଆପଣ ଆଲୋଚନା କରିବେ ନା, ଆପଣଙ୍କ ମନ ଭିତରେ ଯେଉଁଦିନ ଶିବ ପରିବାର ବିଷୟରେ ଟିକେ ଧାରଣା ରହିବ ନା, ଆପଣଙ୍କ ମନ ଭିତରୁ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଦୂରେଇ ଯିବ। ଦେଖନ୍ତୁ, ଶିବ ପରିବାର ଆମକୁ କେତେ ଶିକ୍ଷା ଦିଏ। ଯେଉଁଦିନ ଆପଣଙ୍କ ଜୀବନ ମାର୍ଜିତ ହେଇଯିବ, ଯେଉଁଦିନ ଆପଣଙ୍କର ଚାଲି ଚଳନ, ହାବଭାବ, କହିବାର ଶୈଳୀ ମାର୍ଜିତ ହେଇଯିବ, ଦେଖିବେ ଆପଣଙ୍କ ଚତୁଃପାର୍ଶ୍ୱ ଥିବା, ଆପଣଙ୍କ ପରିବେଶରେ ରହୁଥିବା ବ୍ୟକ୍ତିବିଶେଷ, ବନ୍ଧୁମାନେ ଆପଣଙ୍କୁ କେଉଁ ଦୃଷ୍ଟିରେ ଦେଖିବେ। ଏ ବିଶ୍ୱାସର ସହିତ ଆମେ ଆଜି ଏ କାହାଣୀରୁ ଏଇଆ ଶିକ୍ଷା କଲେ ଯେ ସମର୍ପଣ ଭାବ ରହିବା ନିହାତି ଜରୁରୀ। ଶିବ ପରିବାର ଠାରୁ ଆମ ପରିବାର ବିଷୟରେ ଅନେକ ଧାରଣା ରହିବା ନିହାତି ଜରୁରୀ। ଆଜିକାଲି କିନ୍ତୁ ତାହା ଘଟୁନାହିଁ। ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଯୌଥ ପରିବାର ଆଉ ନାହିଁ। ପରିବାର ସବୁ ଭାଙ୍ଗିଗଲାଣି ଧୀରେ ଧୀରେ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ରହେ ନିରନ୍ତର। ସେ ସ୍ନେହ ଆଉଥରେ ଫେରିଆସୁ। ଶିବ ପରିବାରରୁ ଏଇ ଶିକ୍ଷା ମିଳୁ। ସମସ୍ତେ ତ୍ୟାଗ ଆଉ ସମର୍ପଣର ଭାବନା ରଖନ୍ତୁ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।